ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ପରେ। ରାଜଧାନୀରେ ଅଭାବନୀୟ କାଣ୍ଡ, ପୋଲିସ ଆଗରେ ମାଡ଼, ଅଭିଯୁକ୍ତଙ୍କ ପାଇଁ ଦଫା କୋହଳ, ସରଗରମ ରାଜନୀତି। ରାଜଗାଙ୍ଗପୁରରେ ଚାଞ୍ଚଲ୍ୟକର ଘଟଣା, ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ, ବନ୍ଦ ଘରୁ ମିଳିଲା ମୃତଦେହ, ପୋଲିସର ଖୋଳତାଡ଼। ଗଞ୍ଜାମ ଜିଲ୍ଲାରେ କେଳେଙ୍କାରୀ, ତିତଲି ବାତ୍ୟା ପରେ ହରିଲୁଟ୍, ସ୍ଥାନୀୟ ଲୋକଙ୍କ ଅସନ୍ତୋଷ, ଚାଲିଛି ତନାଘନା। ନିର୍ଭୟା ଫାଶୀଦଣ୍ଡ ମାମଲା ଗଡୁଛି ତାରିଖ ପରେ ତାରିଖ, ନିର୍ଭୟା ମାଙ୍କ ଅସନ୍ତୋଷ। ରାଜଧାନୀର ବିଚ୍ ବଜାରରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ମରଣାନ୍ତକ ଆକ୍ରମଣର ଶିକାର ହେଲେ ଜଣେ ଶିଖ ଯୁବକ। ନୀରବଦ୍ରଷ୍ଟା ସାଜିଥିଲା ପୋଲିସ। ଘଟଣାକୁ ନେଇ ପିସିଆର୍ ଇନଚାର୍ଜ ସସ୍ପେଣ୍ଡ। ଏହି ଘଟଣାରେ ପୋଲିସ କାର୍ଯ୍ୟକଳାପ ଉପରେ ଲାଗିଛି ପ୍ରଶ୍ନଚିହ୍ନ। ଅଭିଯୁକ୍ତ ଗିରଫ ହେଲେ କିନ୍ତୁ ରାତାରାତି ପାଇଲେ ଜାମିନ। ଏହାକୁ ନେଇ ସରକାରଙ୍କୁ ବିରୋଧୀ ଦଳଙ୍କ ଟାର୍ଗେଟ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଏ ଦେଶକୁ ରକ୍ଷା କରିବା ପାଇଁ ଆମେ ପଗଡ଼ିଟା ଭିଡ଼ିଥିଲୁ, ଆଉ ନିଜକୁ ରକ୍ଷା ଯଦି ନ କରିପାରୁଛୁ, ଏଠି କ'ଣ ପାଇଁ ରହିବୁ? ମୁଁ ଜଣେ ଲୋକ, ସେମାନେ 8-10 ଜଣ ଆସିକି ମୋତେ ଟେକା ପଥର ମାଡ଼ କରୁଛନ୍ତି, ପୋଲିସ କିଛି ପ୍ରତିରୋଧ କରୁନି।
ଫୋନ୍ କରି ପୋଲିସକୁ ଡାକିଲେ, ଓଲଟା ସେଇ ପୋଲିସ ଆଗରେ ମାଡ଼ ଖାଇ ଲହୁଲୁହାଣ ହେଲେ। କମିଶନରେଟ୍ ପୋଲିସର ଏଭଳି ପାରିବା ପଣିଆକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ପରବିନ୍ଦର ପାଲ ସିଂଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମାରିବା ଘଟଣାର ଦାଖଲ ହେଲା ଚାର୍ଜସିଟ୍। ଘଟଣାର 3 ଅଭିଯୁକ୍ତ ଯଥା ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନାଙ୍କ ସହିତ 2 ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତିଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି Commissionerate Police. Medical report, CCTV footage ଏବଂ ସାକ୍ଷୀଙ୍କ ବୟାନକୁ ଆଧାର କରି ଚାର୍ଜସିଟ୍ ଦାଖଲ କରିବା ସହିତ ଶୀଘ୍ର ଶୁଣାଣି ପାଇଁ ପୋଲିସ ପ୍ରାର୍ଥନା ବି କରିଛି। କିନ୍ତୁ ପରବିନ୍ଦରଙ୍କୁ ମରଣାନ୍ତକ ଆକ୍ରମଣ ସତ୍ତ୍ୱେ ସେଭଳି କୌଣସି ଦଫା ଲଗାଇନି ପୋଲିସ। ପରିଣାମ ସ୍ୱରୂପ 3 ଅଭିଯୁକ୍ତ ରାତାରାତି ଜାମିନ ପାଇଥିବା ବେଳେ ଆଗକୁ ପରବିନ୍ଦରଙ୍କୁ ଉଚିତ ନ୍ୟାୟ ମିଳିବ ନା ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ସେହିପରି ପାର୍କିଂକୁ ନେଇ ଏହା ଅତର୍କିତ ଆକ୍ରମଣ ବୋଲି ପୋଲିସ ଏବଂ ଶିଖ ସଂଗଠନ କହୁଥିଲେ ମଧ୍ୟ ପରବିନ୍ଦର କିନ୍ତୁ ପୁରୀ ମଙ୍ଗୁ ମଠ ଭଙ୍ଗାର ସେ ପ୍ରତିବାଦ କରିଥିବାରୁ ସେ ନେଇ ମଧ୍ୟ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି କହିଛନ୍ତି।
ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯେଉଁଟାକି ତାଙ୍କ ଜୀବନ ପ୍ରତି ବିପଦ ଥିଲା। ତେଣୁ ପ୍ରାଇମା ଫେସି କେସ୍ ଯାହା ଜଣାପଡ଼ୁଛି, ସେଥିରୁ 307ରେ ସିଧାସଳଖ ପ୍ରାଇମା ଫେସି କେସ୍ ସେଥିରେ ଆସୁଛି। ସିରିୟସନେସ୍ ଆଲିଗେସନ୍ ଯାହା ଏଫଆଇଆର୍ରୁ ଜଣାପଡ଼ୁଛି, ପୋଲିସ ତାକୁ ଜାଣି ଜାଣି 307କୁ 323, 341 ଦଫା ସବୁ କରିଛନ୍ତି, ଯେଉଁଗୁଡ଼ାକି most of them are bailable.
ମୁଁ ଗୋଟେ ସଂସ୍ଥା ସାଙ୍ଗରେ ଜଡ଼ିତ ଟିକେ ହେଇଛି କିଛି ଦିନ ହେଲା। ସେ ପୁରୀର ଗୋଟେ ମଙ୍ଗୁମଠ ଗୁରୁଦ୍ୱାର, ତାଙ୍କର ସେ ଗୁରୁଦ୍ୱାରରୁ ଆମେ ଗୁରୁ ଗ୍ରନ୍ଥ ସାହେବ ଆମର ସେଠି ବିରାଜମାନ ଥିଲେ ସେଇ ସମୟରେ। ମୁଁ ତାଙ୍କୁ ଧରିକି ବି ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲି ଏବଂ ମୁଁ ଜାଣିପାରୁଛି ଏଇଟା କ'ଣ ଷଡ଼ଯନ୍ତ୍ର ହେଇଛି, ମୁଁ କିଛି ବୁଝିପାରୁନି ଆଜ୍ଞା।
ପୋଲିସର ଉପସ୍ଥିତିରେ ଶିଖ ସର୍ଦ୍ଦାରଙ୍କ ସମ୍ମାନର ପଗଡ଼ି ଉତାରି ମାଡ଼ ମାରିବା ସହିତ ପଥରରେ ମୁଣ୍ଡ, ଆଖି ଏବଂ ନାକକୁ ଫଟାଇଥିଲେ ଆକ୍ରମଣକାରୀ। ଆକ୍ରମଣକାରୀଙ୍କୁ ଚିହ୍ନଟ କରି ପୋଲିସ ଗିରଫ ବି କରିଥିଲା, କିନ୍ତୁ କୋହଳ ଦଫା ପାଇଁ ମାତ୍ର କେଇ ଘଣ୍ଟା ଭିତରେ ଜାମିନରେ ମୁକୁଳି ଯାଇଥିଲେ ସମସ୍ତେ। ତେବେ ଅଭିଯୁକ୍ତମାନଙ୍କର ବିଜେଡି ଲିଙ୍କ ଥିବାରୁ ଜାଣିଶୁଣି ପୋଲିସ ଦଫା କୋହଳ କରିଥିଲା କି? ଏହା ପଛରେ କୌଣସି ପ୍ରଭାବଶାଳୀଙ୍କ ହାତ ନାହିଁ ତ? ଏଇଭଳି ସ୍ଥିତିରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଡିଏସ୍ପି ଅନୁପ କାନୁନଗୋ ରାତି 1ଟାରେ ପରବିନ୍ଦରଙ୍କ ଘରକୁ ଅନ୍ଧାରୀ ବିଜେ ସହିତ କବାଟ ବାଡ଼େଇବା ଘଟଣା ବିଭିନ୍ନ ଦିଗକୁ ଇସାରା କରୁଥିବା ବେଳେ ପୋଲିସର ଦାୟିତ୍ୱ ଉପରକୁ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ସନ୍ଦେହ ପ୍ରକାଶ ପାଉଛି ଅଭିଯୋଗ ଉପରେ, ସେ ବେଲ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଣୁ ଅନେକ କଥା ତା ଭିତରେ ଯୋଡ଼ି ହେଇକି ରହୁଛି। ମୁଁ ଭାବୁଛି ଏ ସମ୍ପର୍କରେ ଡିଜି ତାଙ୍କଠାରୁ ଗୋଟେ ବୟାନ ବା ନେବାର ଉଚିତ। ଡିଜି କ'ଣ, ପୋଲିସ କ'ଣ କହୁଛନ୍ତି, ତାଙ୍କ ଶାସନ ବ୍ୟବସ୍ଥାରେ ବାସ୍ତବରେ ଆଇନ ତା ବାଟରେ ଯାଉଛି ନା ଆଇନ କାହା ଇଶାରାରେ ଯାଉଛି?
ଅଣ୍ଡାଟିଏ ହେଉ ବା କାନ୍ଥରେ ଗୋବର ପଡ଼ିଲେ ଏ କଥାକୁ ଆଧାର କରିକି 307 ଲାଗୁ ହେଉଥିଲା। ଅନୁମେୟ କରିହେବ କୋଭଳି ଭାବରେ ପୋଲିସ ଚାପରେ ରହିକି ଏ ଦଫା ଲଗେଇଛି।
ତେବେ ଏଭଳି ସଙ୍ଗୀନ ମାମଲାରେ ହଠାତ୍ ବେଲ୍ରେ ଅଭିଯୁକ୍ତମାନେ ଆସିବା ଏବଂ ସ୍ଥାନୀୟ ବିଧାୟକ ଏବଂ ଜଣେ ପୋଲିସ ଡିଏସ୍ପି ରାତି ଅଧରେ ପରବିନ୍ଦରଙ୍କ ଘରକୁ ଆସିବା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ସମସ୍ତଙ୍କ ମନରେ। ପରିଶେଷରେ ଆକ୍ରମଣର ଶିକାର ହୋଇଥିବା ପରବିନ୍ଦରଙ୍କୁ କେବେ ନ୍ୟାୟ ମିଳିବ ତାହା ବି ଦେଖିବାର କଥା।
ରାଜଗାଙ୍ଗପୁରରେ ଅଭାବନୀୟ ଘଟଣା। IT କଲୋନୀର ଏକ ବନ୍ଦ ଘରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣା ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଜାରି ରଖିଛି ତଦନ୍ତ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
କେମିତି ଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନ? କାହିଁକି ନେଲେ ଏଭଳି ନିଷ୍ପତ୍ତି? ଘଟଣା ପଛରେ କ'ଣ ରହିଛି ରହସ୍ୟ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର IT କଲୋନୀର ଏକ ବନ୍ଦ ଘରୁ ଗୋଟିଏ ପରିବାରର ବାପା, ମା, ପୁଅ ଏବଂ ଝିଅଙ୍କର ଶବ ଉଦ୍ଧାର ହୋଇଛି। ଆଉ ଏବେ ମଧ୍ୟ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିନି। ପ୍ରଥମେ ଘରେ ଥିବା କ୍ଷୀରରେ ବିଷ ମିଶାଯାଇ ଛୁଆଙ୍କୁ ଦେବା ପରେ ବାପା ମା ଆତ୍ମହତ୍ୟା ଅନୁମାନ କରାଯାଇଥିଲା। କିନ୍ତୁ ଘର ଭିତରେ ନିଆଁ ଜଳିଯାଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପୋଷ୍ଟମର୍ଟମ କରିଥିବା ଡାକ୍ତର କହିଛନ୍ତି। ତେବେ କ୍ଷୀରରେ ବିଷ ମିଶିଛି କି ନାହିଁ ତାର ପରୀକ୍ଷା କରିବା ଲାଗି ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯିବ ବୋଲି ଡାକ୍ତର କହିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ପିଏମ୍ କରିସାରିକି ଆମେ ତାର ଭିସେରା ସବୁ ରଖାହେଇଛି। ଆଉ ଭିସେରା ଯାଇକି ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀ ଯିବ। ସେଠୁ ତାର ରିପୋର୍ଟ ଟେଷ୍ଟ ହେଇକି ଆସିଲା ପରେ ତାର ପ୍ରକୃତ ତଥ୍ୟ ତ ଜଣାପଡ଼ିବ। ଆଉ ବର୍ତ୍ତମାନ ତ ଏ ବିଷୟରେ କିଛି କହିହେବନି ଯେପର୍ଯ୍ୟନ୍ତ ସେଠୁ ଭୁବନେଶ୍ୱରରୁ ଫରେନ୍ସିକ୍ ରିପୋର୍ଟ ଆସିବନି।
ଏବେ ଆମର ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଆମେ ଏକ୍ସପ୍ଲୋର କରିବେ। ଏବେ ପିଏମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବେ ସେ ବିଷୟ ଉପରେ।
ସ୍ପଟକୁ ଆପଣ ନିଜେ ବି ଯାଇଥିଲେ ଭେରିଫିକେସନ୍, ସେ ଘରର ଭେଣ୍ଟିଲେସନ୍ କେମିତି ଥିଲା ଘରର?
ନାଇଁ, ସେ ଉପରେ ଆମେ ବିବେଚନା କରିପାରିବୁନି, ସେଟା ଆମର ସ୍ପଟ୍ ଅଛି है ନା, ତ ଆମେ ସବୁ ତଦନ୍ତ ହେଇସାରିଲା ପରେ ସେ ବିଷୟରେ ଆମେ କିଛି କହିପାରିବେ।
ସେପଟେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା କଥାକୁ ହଜମ କରିପାରୁନାହାନ୍ତି ପଡ଼ୋଶୀ। ଘର କବାଟ ଫାଙ୍କା ଥିବାରୁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ସେମାନେ। ମୃତକ ରଣଜିତ ଏବଂ ଅଳ୍ପନା ପ୍ରେମ ବିବାହ କରିଥିଲେ। ବିବାହକୁ ଉଭୟଙ୍କ ପରିବାର ବିରୋଧ କରୁଥିବାରୁ ଦୀର୍ଘ 5 ବର୍ଷ ହେଲା ଉଭୟ ଏଠାରେ ଭଡ଼ାରେ ରହୁଥିଲେ। ସେମାନଙ୍କ 3 ବର୍ଷର ଝିଅ ଏବଂ 1.5 ବର୍ଷର ପୁଅ ମଧ୍ୟ ଥିଲା। ତେବେ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ବୋଲି ପଡ଼ୋଶୀ କହିଛନ୍ତି।
ତାଙ୍କର ଝିଅ ଘର ହେଲା ପରେ 4 ବର୍ଷ ହେଲା ତାଙ୍କ ସହିତ କିଛି ରିଲେସନ୍ ନାହିଁ। ତା ବାପଘର ସହିତ ସେ ଲଭ୍ ମ୍ୟାରେଜ୍ କରିଛି। ସେ ଆସିଲେ ଦିନ ତା ପରିବାର କେହି ଆସନ୍ତିନି ଏଠି, କିନ୍ତୁ ପୁଅ ଘର ତା ଭିଣେଇ ଆସେ, ଆମେ ଦେଖିଛୁ। ହଁ, ଆମେ ଥରେ ଦୁଇଥର ଦେଖିଛୁ, ପିଙ୍କି ରାତିରେ ଆସୁଥିବେ, ଝଗଡ଼ା ହୁଏ ତ ଆମେ ଶୁଭେ ପାଟି। ଯେଉଁ ଘରେ ସେ ଶୋଉଛନ୍ତି ତା ସେଥିରେ କବାଟ ନାହିଁ, ଏ ସେଟା ଆଗ ସାମ୍ନାଟା କବାଟ ଅଛି, ତା ଭିତରକୁ ଫାଙ୍କା ସବୁ,
ପୁରା ଫାଙ୍କା। ଆଉ ଧୂଆଁରେ ଚାନ୍ସ ନାହିଁ
ନା।
ଅଣ୍ଡା ଆଣିକିରି ଆଇଲା, ଦୋକାନକୁ ଗଲା, ଦୋକାନରୁ ଆଇଲା। ବୁଧବାର ଦିନ ଗୁରୁବାର ଦିନ ଦେଖିନୁ।
କ'ଣ କହୁଛନ୍ତି, ଧୂଆଁ ହେଇକି ମରି?
ନା, ଧୂଆଁ ହେଇ ମରିନାହାନ୍ତି। ସେ କେମିତି ମରିଲା ଆମେ କହିପାରିବୁ। ବିଲେଇ ମରିଛି, ଆମେ ଛାତ ଫାତ ସବୁ ଖୋଜିକିରି ଏଠି ଶୁକ୍ରବାର ଦିନ ଖୋଜିଲୁ। ସେ ଦୁଆର ମୁହଁରେ, ଗେଟ୍ ଦୁଆର ମୁହଁରେ ଯାଇ ଖୋଜିବାରୁ ସେଇଠି ଗ୍ୟାସ୍ ଆସିଲା।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଞ୍ଚଳରେ କେଳେଙ୍କାରୀ। ତିତଲି ବାତ୍ୟା ପରେ ସରକାରୀ ଧନର ହରିଲୁଟ୍। ଘଟଣାର ଖୋଳତାଡ଼ ପରେ ଫିଟୁଛି ଗୁମର। ଏପରି ସ୍ଥିତିରେ ସ୍ଥାନୀୟ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଯେଉଁ ମାଧ୍ୟମରେ ଦେଇଛନ୍ତି, ଯେତିକି ଟଙ୍କା ଆସିଛି, ଚାଉଳ ଆସିଛି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ, ସେଥିରେ କୌଣସି 5 ଟଙ୍କାର ଜିନିଷ ବାଣ୍ଟି ନାହାନ୍ତି। ସେମାନେ ହରିଲୁଟ କରି ଖାଇଛନ୍ତି।
ଚିକିଟି ବ୍ଲକରେ ତିତଲି ପରବର୍ତ୍ତୀ ଗଦା ଗଦା କେଳେଙ୍କାରୀ।
ଓଡ଼ିଆରେ ସିଗ୍ନେଚର କରି ଏମାନେ ହରିଲୁଟ କରି ସେ ଟଙ୍କା ଗାୟବ କରିଦେଇଛନ୍ତି।
ହରିଲୁଟ୍ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। କେଉଁଠି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ତିତଲି ବାତ୍ୟାରେ ଭାଙ୍ଗି ଯାଇଥିବା ଦର୍ଶାଇ 1,85,000 ଟଙ୍କା ଆତ୍ମସାତ କରାଯାଇଛି ତ ଆଉ କେଉଁଠି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ନାଁରେ ମାଗଣା ରନ୍ଧା ଖାଦ୍ୟ ସହ ମାଗଣା ଚାଉଳକୁ ଚଳୁ କରିଦିଆଯାଇଛି। ପୂର୍ବତନ ସରପଞ୍ଚ ହୃଷିକେଶ ନାୟକଙ୍କ ହାତରେ ଥିବା ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଭାସ୍କର ତ୍ରିପାଠୀ ନାମକ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନାଁ ଅଛି ମାଗଣା ଖାଦ୍ୟ ତାଲିକାରେ। କେବଳ ଅବସରପ୍ରାପ୍ତ ଶିକ୍ଷକ ନୁହନ୍ତି, ତତ୍କାଳୀନ ଏସ୍ଡିଓ ତୁମୁଲୁ କୁରୁମ ସ୍ୱାମୀଙ୍କ ନାଁ ବି ଜାଲିଆତି କରି ପଞ୍ଚାୟତ ଚିଠାରେ ଉଲ୍ଲେଖ କରାଯାଇଛି। ଏମାନେ ତିତଲି ବାତ୍ୟା ସମୟରେ ସପ୍ତାହେ ଧରି କୁଆଡ଼େ ମାଗଣା ଖାଦ୍ୟ ଖାଇଥିଲେ। ହେଲେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉଭୟ।
ମୁଁ ସେଠିକି ଯାଇନି କି ଭାତ ଖାଇନି, ମିଛରେ ଗୋଟେ ଅପବାଦ ଦେଉଛନ୍ତି। ତା ମୁଁ ସେଠିକି ରିଟାୟାର୍ଡ ହେଡ଼ମାଷ୍ଟର, ସେଠିକି ଯାଇ ଖାଇବି କି ଆଜ୍ଞା?
ମୋ ନାଁରେ ଯେଉଁ ଟଙ୍କା ଆସିଛି, ସେ ଟଙ୍କା ସେ ଚାଉଳ ଯାହାକି ଆସିଛି, ମୁଁ ସେଗୁଡ଼ାକ କେବେ ମୁଁ ଜାଣିନି କି କିଛି ଜଣା ନାହିଁ। ମୋ ନାଁରେ ଓଡ଼ିଆରେ ସିଗ୍ନେଚର୍ କରି ଏମାନେ ହରିଲୁଟ୍ କରି ସେ ଟଙ୍କା ଗାୟବ କରିଦେଇଛନ୍ତି।
ଯେଉଁ ମାଧ୍ୟମରେ ଦେଇଛନ୍ତି, ଯେତିକି ଟଙ୍କା ଆସିଛି, ଚାଉଳ ଆସିଛି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ, ସେଥିରେ କୌଣସି 5 ଟଙ୍କାର ଜିନିଷ ବାଣ୍ଟି ନାହାନ୍ତି। ସେମାନେ ହରିଲୁଟ୍ କରି ଖାଇଛନ୍ତି। ଆଉ ଯେଉଁ ଆରଟିଆଇରେ ଯେଉଁ ତଥ୍ୟ ବାହାରିଛି, ସେ ତଥ୍ୟର ପୁରାପୁରି ପ୍ରମାଣ ଅଛି ଯେ ସେମାନେ ଖାଇ ଦେଇଛନ୍ତି।
ମୋତେ ଇନ୍ଦିରା ଆବାସ ଏଠି ଦେଇଗଲେ ଆଜ୍ଞା, 1,30,000 ଦେଇଗଲେ, 20,000 ଦେଲେ, 1,10,000 ତାଙ୍କେ ନେଇଗଲେ।
ଚିକିଟି ବ୍ଲକ ନୂଆପଡ଼ାର ପରୀକ୍ଷିତ ନାୟକ ତିତଲି ବାତ୍ୟାରେ ହରାଇଥିଲେ ଘରଦ୍ୱାର ସବୁକିଛି। ଏଥିପାଇଁ ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ଦିଆଯିବ ବୋଲି ସରକାର ପଠାଇଥିଲେ 1,30,000 ଟଙ୍କା। କିନ୍ତୁ ପଡ଼ିଗଲେ ଦଲାଲଙ୍କ ହାବୁଡ଼ରେ। ପରୀକ୍ଷିତଙ୍କୁ ସାଙ୍ଗରେ ନେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ସହ ମାତ୍ର 20,000 ଦେଇ ବଳକା 1,10,000 ନେଇଗଲେ ଦଲାଲ। ଆଉ ଏ ହେଉଛନ୍ତି ତିତଲି ବିପନ୍ନ ଗିରିଧର ନାୟକ। ବାତ୍ୟା ସମୟରେ ଯାହା ପଲିଥିନ୍ ଖଣ୍ଡେ ପାଇଥିଲେ, ସେହି ପଲିଥିନ୍ ଢାଙ୍କି ବର୍ତ୍ତି ଯାଇଥିଲେ ତିତଲି ବାତ୍ୟାରୁ। ହେଲେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ କେତେ ନେହୁରା ହେଉଛନ୍ତି ଏହି ପରିଣତ ବୟସରେ, କିନ୍ତୁ କେହି ଧରାଛୁଆଁ ଦେଉନାହାନ୍ତି।
ଇନ୍ଦିରା ଆବାସ ମିଳିନି, ଆଉ ଦିଅ ଗୋଟେ ବେଲିକୁ, ହଁ ହଁ ଆଇବ ବେଲିକି ବେଲି କିଛି 5 ନୂଆ ପଇସା ନାହିଁ।
ଘଟଣା ସମ୍ପର୍କରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
यदि ये जो ନୂଆ ଅଭିଯୋଗ ଏବେ ଆସିଛି, ଏ ଭିତରେ କିଛି ତଥ୍ୟ ଅଛି ତ ଆମେ ଇନକ୍ୱାରି କରିବୁ और କଲେକ୍ଟରଙ୍କୁ ପଠାଇଦେବୁ।
ନିର୍ଭୟା ଫାଶୀ ଦଣ୍ଡାଦେଶକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଗଡ଼ି ଚାଲିଛି ତାରିଖ ପରେ ତାରିଖ। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ପୁଣି ତାରିଖ ବଦଳାଇଛନ୍ତି, ଯାହାକୁ ନେଇ ନିର୍ଭୟାଙ୍କ ମା ଅସନ୍ତୋଷ ବ୍ୟକ୍ତ କରିବା ସହିତ ଗଣମାଧ୍ୟମ ଆଗରେ ଦେଇଛନ୍ତି ପ୍ରତିକ୍ରିୟା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଜାନୁଆରୀ 22 ନୁହେଁ, ଫେବୃଆରୀ 1, ସକାଳ 7ଟା ନୁହେଁ, ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟାଙ୍କ ଚାରି ଦୋଷୀ। ମୁକେଶର ରାଜକ୍ଷମା ଆବେଦନ ଖାରଜ ପରେ ଆଜି ପୁଣି ଡେଥ୍ ୱାରେଣ୍ଟ ଜାରି ସହ ଫାଶୀ ପାଇଁ ନୂଆ ତାରିଖ ଦେଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଆଉ ଏପଟେ ଝିଅକୁ ନ୍ୟାୟ ଦେବାକୁ 7 ବର୍ଷ ଧରି ରକ୍ତ କାନ୍ଦୁଥିବା ନିର୍ଭୟାଙ୍କ ମା ଫାଶୀରେ ବିଳମ୍ବକୁ ନେଇ ନିଜ ନିରାଶା ଜାହିର କରିଛନ୍ତି।
निराशा हो रही है कि जिस तरह से हमें 7 साल से तारीख पर तारीख, तारीख पे तारीख मिल रही थी, आज वो उसी तरह डेट बदल के दूसरी डेट मिल गई, तो मुझे तसल्ली नहीं।
1 फरवरी की जो डेट दी गई है, हम उम्मीद करते हैं कि इस डेट में उनको हैंग किया जाएगा, क्योंकि कोर्ट ने आज एक बात बोली है कि जो अदर 3 कन्विक्टेड थे मुकेश के अलावा, उन्होंने फाइल नहीं किया मर्सी पिटीशन, तो वो डिले टैक्टिक यूज कर रहे हैं। और मुझे जैसे लगता है कि अगर अगली डेट में ये डिले टैक्टिक यूज करने की कोशिश करेंगे।
ହେଲେ ଫାଶୀ ପାଇଁ କୋର୍ଟଙ୍କ ଏ ତାରିଖକୁ ବି ମାନିବାକୁ ନାରାଜ ଦୋଷୀ ପକ୍ଷର ଓକିଲ। ପୁଣି ଫେବୃଆରୀ 1ର ତାରିଖକୁ ଆହୁରି ଆଗକୁ ଗଡ଼ାଇବାକୁ ଯୋଜନାବଦ୍ଧ ଚାଲ ଚଳାଇଛନ୍ତି ଦୋଷୀ। କାରଣ ମୁକେଶ ଫାଶୀରୁ ବର୍ତ୍ତିବା ପାଇଁ ତାର ସବୁ ବିକଳ୍ପ ସାରିଦେବା ପରେ ଆଜି ଦୋଷୀ ପବନ ନିଜକୁ ନାବାଳକ ଦର୍ଶାଇ ପୂର୍ବ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଅପରପକ୍ଷେ ମୁକେଶ ବ୍ୟତୀତ ବାକି 3 ଜଣ ଦୋଷୀଙ୍କ ମଧ୍ୟରୁ ବିନୟ ପାଖରେ ଏବେ କେବଳ ମର୍ସି ପିଟିସନର ରାସ୍ତା ବଞ୍ଚିଥିବା ବେଳେ ଅକ୍ଷୟ ଓ ପବନ ଏପର୍ଯ୍ୟନ୍ତ ନା କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ନା ମର୍ସି ପିଟିସନ। ତେଣୁ ଏକାବେଳେ ନୁହେଁ, ଧୀରେ ଧୀରେ ତାରିଖ ପରେ ତାରିଖ ଟାଳିବାକୁ ଗୋଟିକ ପରେ ଗୋଟିଏ ଅସ୍ତ୍ର ଚଳାଇବା ଚାଲରେ ଅଛନ୍ତି ଏମାନେ।
पूरी तरह गलत है। जब हमारे पवन कुमार गुप्ता की एसएलपी सुप्रीम कोर्ट में पेंडिंग है, अक्षय, विनय और पवन की तरफ से दिल्ली हाई कोर्ट में मैटर पेंडिंग है, अपील पेंडिंग है, तो ये जो वारंट, डेथ वारंट जारी किया है पूरी तरह से गलत है, असंवैधानिक। क्यूरेटिव पिटीशन भी फाइल करेंगे और अगर क्यूरेटिव पिटीशन में हमें रिलीफ नहीं मिलती है तो हम मर्सी पिटीशन भी देश के महामहिम राष्ट्रपति के यहाँ लगाएंगे।
ପ୍ରଥମେ ଜାନୁଆରୀ 22, ତାପରେ ଏବେ ଫେବୃଆରୀ 1। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ତିହାର ଜେଲର ଫାଶୀ ଘର ସଜ ହେଉଥିବା ବେଳେ ମୃତ୍ୟୁର ତାରିଖ ଘୁଞ୍ଚାଇବାକୁ ଶୈତାନଙ୍କ ଏ ଚାଲ କେଉଁ ପର୍ଯ୍ୟନ୍ତ ଚାଲୁଛି ଏବଂ ପ୍ରକୃତରେ କେବେ ଏମାନଙ୍କ ଗଳାରେ ଫାଶୀର ଫନ୍ଦା ଲାଗୁଛି, ତା ଉପରେ ସାରା ଦେଶର ନଜର।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ମାଟି ତଳେ ମଲା ଦେହର ଠିକଣା ପଚି ସଢ଼ି ଗଲାଣି କାହିଁ କେତେ ଦିନ ଆଗରୁ। ଦୁର୍ଗନ୍ଧରେ ଫାଟି ପଡୁଛି ଇଲାକା। ତଥାପି ତାକୁ ଖୋଳି ବାହାର କରିବାକୁ ଲାଗିଛି ପୋଲିସ, କାରଣ ଏ ହେଉଛି ସେହି ମହିଳାଙ୍କ ଡେଡ୍ ବଡି। ଆଜିକୁ 10 ଦିନ ହୋଇଗଲା ଯାହା ପଛରେ ପଡ଼ିଛି ସମ୍ବଲପୁର ପୋଲିସ। ଶେଷରେ ସେହି ନିଖୋଜ ଶବର ସନ୍ଧାନ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଉଦ୍ଧାର କରି ପୋଲିସ ଜାରି ରଖିଛି ଖୋଲତାଡ଼। କାରଣ ଏହି ମହିଳାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ କି ଆକସ୍ମିକ ମଧ୍ୟ ନୁହେଁ। ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତା ସହିତ ପ୍ରମାଣ ନଷ୍ଟ ପାଇଁ ସବୁ ଉପାୟ ଅବଲମ୍ବନ କରାଯାଇଥିବାର ଅଭିଯୋଗ ହୋଇଛି। ଆଉ 10 ଦିନର ଘନ ଘନ ତଦନ୍ତ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ଶେଷରେ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ।
ଲିଡ୍ କରିକିରି ୱିଟନେସ୍ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ କରିକି ଲିଡ୍ କରିକି ସେ ନେଇକି ଦେଖାଇଲା ଯେଉଁ ଜାଗା, ସେଥିରେ ଡେଡ୍ ବଡି ମିଳିଲା ଏବଂ ସେ ଦେଖେଇବା ଜାଗାରୁ ବାକି ଡେଡ୍ ବଡି ଉପରକୁ ଆଣାଇଛି, ଇନକ୍ୱେଷ୍ଟ କରାହେଉଛି।
ଧନୁପାଲି ଥାନା ବାହାଲପଡ଼ାର କୁନାଲ ସିଂଙ୍କୁ 1.5 ବର୍ଷ ତଳେ ବିବାହ କରିଥିଲେ ବିହାର ପଣ୍ଡୁରା ରାମପୁରର ବାସିନ୍ଦା ଆରତୀ ଦେବୀ। ଗତ 1 ତାରିଖରୁ ଆରତୀ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଥିଲେ ସ୍ୱାମୀ। ଆରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ ଖବର ଦେଇଥିଲେ। ତେବେ ସପ୍ତାହ ପରେ ଆରତୀଙ୍କ ବାପା ମା ବାହାଲପଡ଼ାକୁ ଆସିଥିବା ବେଳେ କୁନାଲ ଏବଂ ତାଙ୍କ ପରିବାର ଲୋକେ ଘର ଛାଡ଼ି କୁଆଡ଼େ ଉଭାନ ହୋଇଯାଇଥିଲେ। ଶେଷରେ ଝିଅକୁ ହତ୍ୟା କରି ଘରେ ପୋତି ଦେଇ ଫେରାର ମାରିଥିବାର ଆଶଙ୍କା କରି ଥାନାରେ ଏତଲା ଦେଇଥିଲେ ଆରତୀଙ୍କ ବାପା। ସେହି ଆଧାରରେ ପୋଲିସ କୁନାଲଙ୍କ ଘର ଭିତରେ ଖୋଳାଖୋଳି କରି ସରଜମିନ ତଦନ୍ତ କରିଥିଲା। କିନ୍ତୁ ହତ୍ୟାର କୌଣସି ସୁରାଗ ନ ପାଇବା ପରେ ପୋଲିସ ବିହାରକୁ ଯାଇ ସ୍ୱାମୀ କୁନାଲକୁ ଧରିଥିଲା। ଏହାପରେ ଆମ୍ବୁରେଇ ଜଙ୍ଗଲରୁ ମୃତଦେହକୁ ଜବତ କରିଥିଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ପରକୀୟା ପ୍ରୀତି ନଚେତ ଯୌତୁକକୁ ନେଇ ଆରତୀଙ୍କୁ ହତ୍ୟା କରାଯାଇଛି।
ଡେରି ହେଲେ ମଧ୍ୟ ସେ ମୃତ୍ୟୁର ଶେଷ ପର୍ଯ୍ୟାୟରେ, ସେ ରହସ୍ୟର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି ପୋଲିସ। ନା, ଏଇଟା ଆତ୍ମହତ୍ୟା ତ ନୁହେଁ, ପୁରା ହତ୍ୟା। କାହିଁକି ନା ସେମାନେ ଗୋଟେ ପ୍ଲାନିଂ ସହିତ ତାକୁ ଗୋଟେ ମିସିଂ ଏଫଆଇଆର୍ କଲେ ଆଉ ସପରିବାର ସେମାନେ ସମ୍ବଲପୁର ଛାଡ଼ିକି ପଳେଇଗଲେ। ସେଇଟା ହିଁ ସନ୍ଦେହ ଘେରକୁ ଆଣୁଛି ଯେ ନିଶ୍ଚୟ ଇଏ ହତ୍ୟା ହିଁ।
ଧୀରେ ଧୀରେ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। ହେଲେ ସାଇବର କ୍ରିମିନାଲକୁ ଠାବ କରିବାରେ ବିଫଳ ହେଉଛି ପୋଲିସ। କେତେବେଳେ ଅନଲାଇନ୍ ପେମେଣ୍ଟ କରି ତ କେତେବେଳେ ଟିଣ୍ଡର, ହ୍ୱାଟ୍ସଆପ୍ ଓ ଟିକଟକ୍ ଭଳି ବିଭିନ୍ନ ଆପ୍ ବ୍ୟବହାର କରି ଯୁବପିଢ଼ି ବିଭିନ୍ନ ପ୍ରକାର ଠକେଇର ଶିକାର ହେଉଛନ୍ତି। ତେବେ ଏହାର ମାଷ୍ଟରମାଇଣ୍ଡକୁ ଧରିବାକୁ ସରକାରଙ୍କ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ। ଫଳରେ ସାଇବର ଅପରାଧୀ ଧରାପଡ଼ୁନାହାନ୍ତି। ସାଇବର ସିକ୍ୟୁରିଟିକୁ ସୁଦୃଢ଼ ଲାଗି ସରକାର ବ୍ୟବସ୍ଥା କରୁଛନ୍ତି ବୋଲି IT ମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି। ଅନ୍ୟପଟେ ୟୁନିକ୍ ଆଇଡି ନଥିବାରୁ ଅପରାଧୀଙ୍କୁ ଟ୍ରେସ୍ କରିବାରେ ବିଫଳ ହେଉଛି ସାଇବର ସିକ୍ୟୁରିଟି ସଂସ୍ଥା। ସେପଟେ କେବଳ ଆଡଭାଇଜରୀ ଜାରି କଲେ ହେବନି, ବରଂ ସବୁବେଳେ ଜନସଚେତନତା ସୃଷ୍ଟି କରାଯିବା ଉଚିତ ବୋଲି IT କନସଲଟାଣ୍ଟଙ୍କ ମତ। ତେବେ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସମୟରେ ଯିଏ ଠକାମିର ଶିକାର ହୁଅନ୍ତି, ସେଗୁଡ଼ିକୁ ଟ୍ରେସ୍ କରାଯାଇପାରିବ। ମାତ୍ର ଏଥିଲାଗି ହାଇ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଅପରପକ୍ଷେ ଅନଲାଇନ୍ ଠକେଇର ଶିକାର ବ୍ୟକ୍ତିଙ୍କ ମତ, ସରକାର ସାଇବର ସେଲ୍କୁ ଅଧିକ ସୁଦୃଢ଼ କରିବା ଉଚିତ।
ଆଉ ଇଣ୍ଡିଆରେ ଇଲିଗାଲି ବ୍ୟାଙ୍କ ଆକାଉଣ୍ଟ ଖୋଲି ହେଉନି, ତ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଯେଉଁମାନେ ଠକେଇ କରୁଛନ୍ତି ତାକୁ ନିଶ୍ଚିତ ଭାବରେ ଆଇଡେଣ୍ଟିଫାଏ କରିହେବ। ତାକୁ କେମିତି କରି କ୍ୱିକଲି ଇନଭେଷ୍ଟିଗେସନ୍ କରିକି ଭିକ୍ଟିମ୍କୁ ସଲ୍ୟୁସନ୍ ଦେବା, ସେଥିପ୍ରତି ପୋଲିସ ଡିପାର୍ଟମେଣ୍ଟର ବି ପ୍ରୋଆକ୍ଟିଭନେସ୍ ରହିବା ନିହାତି ଜରୁରୀ।
ମୋତେ ମଧ୍ୟ ଏଥିପ୍ରତି ଗୋଟେ ଆସିଥିଲା ଯେ ପେଟିଏମ୍ରେ ଆସିଥିଲା ଯେ ପେ କରିବା ପାଇଁ। ଏଇ ଯେଉଁ ଠକେଇର ଶିକାର ମୁଁ ମଧ୍ୟ ନିଶ୍ଚୟ ହେଇଛି ଯେ ବହୁତ ପ୍ରକାର ଠକେଇ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଏଥିପ୍ରତି ସରକାର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ରାଜ୍ୟରେ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ସାଇବର ଅପରାଧ ଘଟୁଛି। ହେଲେ ରାଜ୍ୟରେ କେବଳ କଟକରେ ଗୋଟିଏ ମାତ୍ର ସାଇବର ଥାନା ଅଛି। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ସାଇବର ଥାନା ଖୋଲିବା ଲାଗି ଯୋଜନା ହୋଇଥିଲେ ସୁଦ୍ଧା ଏଯାଏଁ ଖୋଲିପାରିନାହିଁ।
17 ଜାନୁଆରୀ 2020, ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଦିନ ଦ୍ୱିପ୍ରହରେ ଘରେ ପଶି ଲୁଟ୍ ଘଟଣା ଛାତି ଥରାଇ ଦେଇଛି ସମସ୍ତଙ୍କର। ଘଟଣାଚକ୍ରରେ ରେମୁଣା ମହୋତ୍ସବ ପଡ଼ିଆ ନିକଟରେ ଥିବା ଏକ ଘର ଭିତରେ ପଶି ସୁନା ଚେନ୍, କାନଫୁଲ ଲୁଟ୍ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ମହିଳା ଜଣକ ହେଲେ ମଞ୍ଜୁଲତା ଦାସ। ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଶେଖ ରାଜାକୁ ଗିରଫ କରିଛି ପୋଲିସ।
ଘର ଭିତରେ ପଶିକି ତାକୁ ଡାକିଛନ୍ତି, ଘରକୁ କିଛି କଥା କହିବି ବୋଲି, କାଠ ନେବ ବୋଲି କହିକି ଡାକିଛନ୍ତି ଏବଂ ସେ ବୁଲି ପଡ଼ିଲା, ପିଟିକି ମୁଣ୍ଡର ଜାଗା ନାହିଁ, ପୁରା କାଠର କି କେଉଁଥିରେ ହାଣିଛି ସାର୍ ଦେଖିନେ। ଘର ପୁରା ଏକଦମ ବ୍ଲଡ଼, ପୁରା ଗୋଟେ ଘର ଖାଲି ବ୍ଲଡ଼, ମୋ ମାନେ ଠାକୁର ଘର ପୁରା ବ୍ଲଡ଼ର ପୁରା ଭର୍ତ୍ତି ହେଇଛି। ତାପରେ ଆସିକି ଗାଁ ଆମେ ହଠାତ୍ ପରେ ସେ ଯାଇଥିଲେ, ପଳେଇ ଯେତେବେଳେ ଘର କବାଟ ମାରିକି ଏପରୁ ସେ କବାଟ ମାରିଦେଇଛି, ମୋ ମିସେସ୍ ବି ଡରିକି ଆରପରୁ କବାଟ ମାରିଦେଇଛି। ତାପରେ କବାଟ ଭାଙ୍ଗିକି ଆମେ ଖୋଲିକି ତାକୁ ବାହାର କଲେ। ହଠାତ୍ ସେ ଗାଁର ଲୋକ ଗୋଟେ ବୁଢ଼ୀ ଲୋକଟେ ଧାଇଁ ଧାଇଁ ଯାଇକି ସେଠି କହିଲା ସେ ମହୋତ୍ସବାଲା ପାଖରେ। ସମସ୍ତେ ସେ ମହୋତ୍ସବ ପଡ଼ିଆରେ ଯେତିକି ଲୋକ ଥିଲେ ସବୁ ଧାଇଁଲେ, ଗାଁ ଗହଳି ସବୁ ଲୋକ ଧାଇଁଲେ।
16 ଜାନୁଆରୀ 2020, ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି ଏବଂ ଶେଷରେ ପ୍ରତାରଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲୁଗାଁ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ରାଜେଶଙ୍କ ସହିତ ମୋନାଲିସାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କର ଧାରା ଭିତରେ ରାଜେଶ ବିବାହର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ଗତ 6 ତାରିଖ ରାତିରେ ଉଭୟଙ୍କ ମିଳାମିଶାକୁ ଗାଁ ଲୋକ ଦେଖିବା ପରେ ଗାଁରେ ନ୍ୟାୟ ବସିଥିଲା। ଏହାପରେ ରାଜେଶ ଧରାଛୁଆଁ ଦେଇନଥିଲେ। ଏହି ସଂକ୍ରାନ୍ତରେ ପୀଡ଼ିତା ବାଲୁଗାଁ ଥାନାରେ ଅଭିଯୋଗ କରିଥିଲେ। ଶେଷରେ ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ରାଜେଶକୁ ଗିରଫ କରିଛି।
ରାଜେଶ ବେହେରା ମୋତେ 3 ବର୍ଷ ହେଲା ଭଲ ପାଉଛି, ମୁଁ ବି ତାକୁ ଭଲ ପାଉଛି। 3 ବର୍ଷ ଭିତରେ ମୋ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛି। ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଲା। ଗତ ତାରିଖ 6/1/2020 ଦିନ ମୋତେ ବାରିପଟକୁ ଦେଖା କରିବାକୁ ଡାକିଲା। ମୁଁ ମନା କଲି ପ୍ରଥମେ, ମୁଁ ବି ତାପରେ ଗଲି। ଯିବା ଫଳରେ ମୋତେ ଟାଣିକି ରୁମ୍ ଭିତରକୁ ନେଲା, ମୋ ସହିତ ଶାରୀରିକ ସମ୍ପର୍କ କରିଲା।
ଇଏ ମିଛରେ କହିଲେ ଆପଣ ଝିଅ ପିଲା କଥା ମାନିବେ ନା କ'ଣ ଆମ କଥା ସତ କରିବେ କି? ସିଏ ଝିଅ ପିଲା କଥା ମାନିବେ। ଆମ ହାତରେ କ'ଣ ଝିଅ ପିଲା ଆଇନି ତ ଆଜିକାଲି ବାବା ଚାଲିଛି। ସିଏ ଯାହା କହିବେ ତମେ ଆପଣ ହଁ କରିବେ, ଆମେ ତ କିଛି କହିପାରିବୁନି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।